ପୁଣି ବିବାଦରେ ଟାଟା ପାଓ୍ବାର। ପ୍ରଥମେ ଅଘୋଷିତ ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ବିଲ୍ରେ ଅନିୟମିତତା ନେଇ ହିତାଧିକାରୀଙ୍କ ଆକ୍ରୋଶର ଶିକାର ହେବା ପରେ ଏବେ କମ୍ପାନୀ ବିରୋଧରେ ଆନ୍ଦୋଳନ ଡାକରା ଦେଇଛନ୍ତି ବିଦ୍ୟୁତ୍ କର୍ମଚାରୀ ମହାସଂଘ। ଆଜି ଭୁବନେଶ୍ୱର ଟାଟା ପାଓ୍ବାର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିଛନ୍ତି ବିଦ୍ୟୁତ୍ କର୍ମଚାରୀ। ସରକାରଙ୍କ ନିୟମ ଅନୁସାରେ କୌଣସି କର୍ମଚାରୀ ଦିନକୁ 8 ଘଣ୍ଟା କାର୍ଯ୍ୟ କରିବା କଥା। ତେବେ କମ୍ପାନୀ କିନ୍ତୁ ସବୁ ନିୟମକୁ ଫୁ କରି କର୍ମଚାରୀଙ୍କୁ 8 ଘଣ୍ଟାର ଦରମା ଦେଇ ଅତ୍ୟଧିକ କାର୍ଯ୍ୟ କରାଇବା ସହ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବା ଆନ୍ଦୋଳନରତ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ତେବେ ଟାଟା ପାଓ୍ବାର ରାଜ୍ୟରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହିତ ସେମାନଙ୍କୁ ଦୈନିକ 8 ଘଣ୍ଟା କାମ ସହ ସମାନ କାମକୁ ସମାନ ଦରମା ଓ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଆନ୍ଦୋଳନରତ କର୍ମଚାରୀମାନେ ଦାବି କରିଛନ୍ତି।
ମୁଁ ଅମର ଜୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ଆଜି ଏଠି କ'ଣ ଦାବି?
ଆଜ୍ଞା, ଟାଟା ପାଓ୍ବାର ଦୀର୍ଘ 3 ବର୍ଷ ହେଲା ବିଦ୍ୟୁତ କମ୍ପାନୀକୁ ଅଧିଗ୍ରହଣ କରିବା ପରେ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ଆଜି ଯେଉଁ ଅସୁବିଧା ସୃଷ୍ଟି ହେଇଛି, ସବୁ ରୋଷର ଶିକାର ବର୍ତ୍ତମାନ ଆଜି କର୍ମଚାରୀମାନେ ହେଉଛନ୍ତି। ଆଜ୍ଞା, ଗୋଟେ ଭୁଲ ମିଥ୍ୟା ତଥ୍ୟ ସରକାରଙ୍କୁ ଏବଂ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରଚାର କରୁଛନ୍ତି, 7000 କର୍ମଚାରୀ 24 ଘଣ୍ଟା ଲାଗିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା କଥା, କପୋଳ କଳ୍ପିତ। ଏବଂ ଟାଟା ପାୱାର ଗୋଟେ ବାହାସ୍ଫୋଟ ମାରିକି ଅତି ନିମ୍ନ ଧରଣର ଯନ୍ତ୍ରପାତି ଆଣି ଗୋଟେ ଡେଭଲପମେଣ୍ଟ କରିବା ନାଁରେ ଶ୍ରମିକକୁ କିଛି ବି ପଇସା ଦେଉନି, କାହାର ଦରମା ବଢ଼ୁନି, କାହାକୁ ରେଗୁଲାରାଇଜ୍ କରୁନି। 3 ବର୍ଷ ଭିତରେ ଖାଲି ଉପର ସ୍ତରର ଅଧିକାରୀମାନେ ଏଠି ଗଣ୍ଡା ଗଣ୍ଡା ଅଧିକାରୀ, ଇଞ୍ଜିନିୟର ଏବଂ HR ନିଯୁକ୍ତି ପାଇଛନ୍ତି। କିନ୍ତୁ ତଳ ସ୍ତରରେ ଯେଉଁଠି ଲୋକଙ୍କ ମାନଙ୍କୁ ଯିଏ କାମ ପହଞ୍ଚାଇବ, ଯିଏ ଲୋକଙ୍କ ଘରେ ଯାଇକି କାମ କରିବ, ଲାଇନମ୍ୟାନ୍, ହେଲ୍ପର, ଗୋଟେ ଲାଇନମ୍ୟାନ୍ ହେଲ୍ପର ବି ଦୀର୍ଘ 3 ବର୍ଷ ଭିତରେ ନୂଆ ଆପଏଣ୍ଟମେଣ୍ଟ ଇଏ କରିନାହିଁ। କିନ୍ତୁ ଲୋକଙ୍କୁ ମିଡ଼ିଆ ଆଗରେ କହୁଛି ଯେ ମୁଁ 24 ଘଣ୍ଟା ଲୋକ ପୁରା 7000 କର୍ମଚାରୀକି ରଖିଛି 24 ଘଣ୍ଟା। କେବଳ ଆଜ୍ଞା ଓଡ଼ିଶାରେ କିଛି କଣ୍ଟ୍ରାକ୍ଟରଙ୍କ ଉପରେ ଏମାନେ ଭରସା କରିକି ଚାଲିଛନ୍ତି। ସରକାରଙ୍କୁ ଧନ୍ୟବାଦ, ଯେଉଁ ଚାରିଜଣ ଅଧିକାରୀକି ଓଏସ୍ରୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଖାଲି ନିଯୁକ୍ତି ନୁହେଁ, ୟାଙ୍କୁ ପୁରା କଡ଼ା ଶାସନ ଦରକାର। ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ୟାଙ୍କୁ ପୁରା ଜଗିକି କେମିତି କର୍ମଚାରୀ ନିଯୁକ୍ତି ହେବେ, ଜିନିଷ କେମିତି ଆସିବ, ଠିକ୍ ମ୍ୟାଟେରିଆଲ କେମିତି କିଣା ହେବ, ଏ ପ୍ରକାର ବ୍ୟବସ୍ଥା କରିବାକୁ ଅନୁରୋଧ କରୁଛୁ।
ମୁଁ ହେଉଛି କେନ୍ଦ୍ରାପଡ଼ା ଜେନେରାଲ ସେକ୍ରେଟାରୀ ଶିଶିର କୁମାର ନାୟକ। ଏମିତିକି ଟାଟା ପାୱାର ଆସିବା ପୂର୍ବରୁ ଆମକୁ ସମସ୍ତଙ୍କୁ କହିଥିଲେ ଯେ ସମସ୍ତଙ୍କୁ ରେଗୁଲାର ଚାକିରି ଦେବେ, ସମାନ କାମକୁ ସମାନ ପଇସା। କିନ୍ତୁ ଏବେ ସୁଦ୍ଧା 3 ବର୍ଷର ଗଲେ ମଧ୍ୟ ସେଇ ଏଜେନ୍ସି ମାଧ୍ୟମରେ ସମସ୍ତଙ୍କୁ କମ୍ ସ୍ୱଳ୍ପ ଦରମାରେ ଖଟାଉଛନ୍ତି। ତାର କୌଣସି ଥଇଥାନ ନାହିଁ। ଯିଏ ବି ପ୍ରତିବାଦ କଲା, ତାକୁ ଚାକିରି ବାହାର କରୁଛନ୍ତି। 8 ଘଣ୍ଟା, ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟା ଡ୍ୟୁଟି କରିବା କଥା, କିନ୍ତୁ ଇଏ 8 ଘଣ୍ଟା 24 ଘଣ୍ଟା ଖଟାଉଛନ୍ତି। ଯିଏ ବି ତାକୁ ପ୍ରତିବାଦ କରୁଛି, ତାକୁ ଛଟେଇର ଧମକ ଦେଉଛନ୍ତି। ଆଜି ତ ଆମେ ଦାବି ପୂରଣ ପାଇଁ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଯଦି ସେ ଆଜି ଦାବି ଆମର କିଛି ନ ଶୁଣନ୍ତି, ଆମେ ସାଧାରଣ ଟ୍ରେଲର ଦେଖାଉଛୁ, ଆଗକୁ ପିକ୍ଚର ଦେଖାଉଛୁ। ଟୋଟାଲ ଜିଲ୍ଲାଟା ଅନ୍ଧାର କରିବୁ, ଟୋଟାଲ ଓଡ଼ିଶାଟା ଅନ୍ଧାର କରିବାକୁ ଚେଷ୍ଟା କରିବୁ।
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟର ଚାରିଟି ଡିଭିଜନର ପ୍ରାୟ 12,000 କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ଓ ରାଜ୍ୟରେ ବିଦ୍ୟୁତ୍ ସେବା ଠପ୍ କରିଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହ ସରୋଜ କୁମାରଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।